ହ୍ୟାଲୋ, ହାଇ, ଜୟ ଜଗନ୍ନାଥ ସାଙ୍ଗମାନେ। ମୁଁ ଲିଙ୍କି ପୁଣି ଥରେ ସ୍ୱାଗତ କରୁଛି ମୋର ଆଉ ଗୋଟେ ନୂଆ ବ୍ଲଗ୍କୁ। ତ ବର୍ତ୍ତମାନ ଟାଇମ୍ ହେଲା ରାତି 9ଟା। ଆକ୍ଚୁଆଲି ଆଜି ମୋର ଦିନ ସାରା ଦେହ ଭଲ ନଥିଲା, ଗଧ ଭଳିଆ ବେଡ଼୍ ଉପରେ ପୁରା ପଡ଼ିଥିଲି। ଆଉ ଏବେ ବାହାରିଲି, ଗୋଟେ ଆଡ଼େ ଯିବି। ବର୍ତ୍ତମାନ ତ ମୁଁ ପୁରା ରେଡ଼ି ହେଇଗଲାଣି। ମୁଁ ଏବେ ଯାଉଛି ସେମାନଙ୍କ ପାଖକୁ, ସୋନି, ସାହିଲ ଆଉ ଅର୍ପିତା। ତ ଆମେମାନେ କୁଆଡ଼େ ଯାଉଛୁ ମୁଁ ଗଲା ପରେ ଆପଣମାନଙ୍କୁ କହିବି। ଫାଷ୍ଟ ସେମାନେ ଗାଡ଼ିରେ ବସି ପଡ଼ନ୍ତୁ, ତାପରେ ମୁଁ ଆପଣଙ୍କୁ ଜଣେଇବି ମୁଁ କୁଆଡ଼େ ଯାଉଛି। କି ପିଲା କ'ଣ କହିବ, ମାନେ ଘଣ୍ଟାଟେ ହେବ ମୁଁ ଘର ସାରା ଖୋଜି ସାରିଲାଣି, ମୁଁ ବ୍ୟାଗ୍ ଖୋଜି ସାରିଲାଣି, ମାନେ କାର୍ ଚାବି ହିଁ ମିଳୁନି। ଭାଇ, ଫୋନ୍ କଲା ବେଳକୁ କାର୍ ଚାବି କେଉଁଠି ନା ମୋ ସ୍କୁଟିରେ। ମୁଁ ପୁରା ଚାବି ଖୋଜି ଖୋଜି ପୁରା ଝାଳ ହେଇଗଲାଣି। ତାପରେ ଫୋନ୍ କଲି, ସେ ଏବେ ରାପିଡ଼ୋ ପାର୍ସଲରେ ପଠଉଛି ଚାବିଟା। ଚାବି ଆସିଲେ ମୁଁ ଯିବି। ଆଉ ଆମକୁ ଆକ୍ଚୁଆଲି 10ଟା 40, ସରି, 10ଟା 25 ସୁଦ୍ଧା ପହଞ୍ଚିବାର ଅଛି। ବର୍ତ୍ତମାନ ହେଲା 9ଟା 15। ଦେଖାଯାଉ, ମେ ବି ଆଜି ବୋଧେ ଲେଟ୍ ହେଇଯିବ। ଆଉ ଚାଲ ୱେଟ୍ କରିବା, ତା ଛଡ଼ା ତ ଆଉ କିଛି ଅପସନ୍ ହିଁ ନାହିଁ।
ହଁ, ଆପଣଙ୍କର ଥିଲା କି?
ହଁ, ପେମେଣ୍ଟ ହେଇଯାଇଛି?
ନା, ପେମେଣ୍ଟ ହେଇନି। ପେମେଣ୍ଟଟା କି ଆପଣ କରିବେ ତ?
ହଁ, ଫାଇନାଲି ମୋ ଚାବି ପଳେଇ ଆସିଲା। ମାନେ ସେ ପାର୍ସଲ ଗୋଟେ ଛୋଟ ବକ୍ସରେ ବି ପାର୍ସଲ କରିକି ଦେଇଥାନ୍ତା। ଏଇଟା ଦେଖିଲେ ମୁଁ ମାନେ ଘଣ୍ଟାଟେ ବୋଧେ ଲାଗିବ। ଏମିତିରେ ଲେଟ୍ ହେଇଗଲାଣି, ପୁଣି ଆହୁରି ଘଣ୍ଟାଟେ ଲଗେଇବାକୁ ଖୋଲିବା ପାଇଁ। ହଉ ଚାଲ, ଚାବି ତ ମିଳିଗଲା, ଏବେ ଜଲ୍ଦି ଜଲ୍ଦି ଯିବା। ଦରବାଜା ତ ଦେଲି ବା। ହଁ, ଏବେ ହେଲା। ମାନେ ଆକ୍ଚୁଆଲି ଆଜି ମୋ ଭାଗ୍ୟରେ ଲେଖା ଅଛି କି ମୋର ଲେଟ୍ ହିଁ ହବ। ଯାଇଥିଲି କାର୍ ପାଖରୁ ପୁଣି ରିଟର୍ନ କରିକି ଆସିଲି। ସୋନିର ସାର୍ଟ ନେଇନି, ସେଇଟା ନେବା ପାଇଁ ଯାଉଛି। ଏକରେ ଚାବି ମିଳିଲାନି, ତାପରେ ଏବେ ତଳକୁ ଯାଇକି ପୁଣି ଆଉ ଥରେ ଯିବି। ମାନେ ଗୋଟେ ଖୁସିରେ ମଣିଷ ଗୋଟେ ବାହାରୁଥିଲା, ସେଇଟା ବି ଆଉ ହେଇପାରିଲାନି। ହଉ ଚାଲ, ଫାଇନାଲି ଏବେ ବାହାରିଲି। ତ ଚାଲନ୍ତୁ, ଆଉ ଲେଟ୍ କରିବାନି, ଜଲ୍ଦି ଜଲ୍ଦି ଯିବା, କାହିଁକିନା ମୁଁ ଯୁଆଡ଼େ ଯାଇଥାନ୍ତି ଲାଗୁଛି ଆଜି ତ ଲେଟ୍ ହେଇଯିବ। ତ ଲେଟ୍ ନ ହେବା ପୂର୍ବରୁ ଜଲ୍ଦି ବାହାରିଯିବା। ତ ଆସିକି ପହଞ୍ଚିଗଲି। ହ୍ୟାଲୋ, ଆକ୍ଚୁଆଲି ଆଜି ଭଲ ଦେଖା ହଉନି ବୋଲିକା କହିଲା ମୁଁ କ୍ୟାମେରାରେ ଆସିବିନି। ହେଲା, ଆଜି ମେକଅପ୍ ଫେକଅପ୍ ଆକ୍ଚୁଆଲି ମେକଅପ୍ ନେଇନି ନା, କହିଲା ମେକଅପ୍ ନ ନେଲେ ମୁଁ ଟୋଟାଲି ଆସିବିନି, ସେଥିପାଇଁ ଆସିନି। ଆଉ ଏଇ ମ୍ୟାଡ଼ାମ୍ ଆମର ରେଡ଼ି।
ନା, ମୁଁ ବି ମେକଅପ୍ ନେଇନି।
ମାନେ ମୁଁ ବୁଝିପାରୁନି ଆଜି, ମାନେ ମେକଅପ୍ କହୁଛନ୍ତି, ମେକଅପ୍ ନହେଲେ ଆମେ କେହି କ୍ୟାମେରାକୁ ଆସିବୁନି। ଆଉ ଆମ ଝିଅ ତ ଗାଡ଼ିରେ ଆଗୁଆ ଯାଇକି ବସି ପଡ଼ିଛି। ଆମ ଝିଅର ସବୁଠୁ ବଡ଼ ହେଉଛି ସେଫ୍ଟି ଫାର୍ଷ୍ଟ। ଝିଅ, ଆଗୁଆ ବସି ପଡ଼ିଲୁ?
ଝିଅ।
ଆଉ ମା ସେଠି ପୁଅ ଗୁଡ଼ାକ ଠିଆ ହେଇଛନ୍ତି, ତୁ ଝିଅ ପିଲାଙ୍କ ଭଳିଆ ଆଗୁଆ ସେଫ୍ଟି ଦୃଷ୍ଟିରୁ ଆସି ଗାଡ଼ିରେ ବସିଛୁ।
ମୁଁ ଝିଅ ଭଳିଆ ଦେଖାଯାଉଛି। ମୁଁ କଣ ଝିଅ ଭଳିଆ ଦେଖାଯାଉଛି? ଝିଅ ଭଳିଆ ଦେଖାଯାଉଛି।
ତୁ ଦେଖା ହଉନୁ, ତୁ ଆଗୁଆ ବସିବୁ।
ଆଉ ମୁଁ ବସିଲି, ମତେ ଗରମ ଲାଗୁଛି ବୋଲି ମୁଁ ବସିଲି, ନହେଲେ ନାହିଁ।
ତ ଆରେ ଗରମ ଲାଗୁଛି ବୋଲି ବସିଲି ଗାଲୁଆ।
ଝିଅ କାହିଁକି ଡାକିଲ?
ଆରେ ଶୁଣ,
ଡାକିଥାନ୍ତ ଛୋଟ ଭଉଣୀ।
ନାଇଁ ଝିଅ ଏଥିପାଇଁ ଡାକିଲି, ଯଦି ଆମେ କୁଆଡ଼େ ଯିବୁ, ମାନେ ମନେ ଅଛି ପୁରୀରେ ଯୋଉ ଆମେ ଯାଉଥିଲୁ,
ଆଗ ଅଟୋରେ
ଅଟୋ ଯୋଉ ରଥଯାତ୍ରାକୁ ଯାଇଥିଲୁ, ଅଟୋ ଆସିଲା, ଆରେ ତୁ ଝିଅ ପିଲାଙ୍କୁ ଆଗକୁ ଛାଡ଼ିବୁନି, ସେ ଆଗୁଆ ମାନେ ଆମକୁ ନ ଛାଡ଼ିକି ସେ ଆଗୁଆ ଯାଇ କର୍ଣ୍ଣରରେ ବସିଗଲା।
ସେଇଟା ଏଡିଟ୍ କରିବ, ଫିଲ୍ଟର ଦବ।
ନାଇଁ, ଫିଲ୍ଟର ନାଇଁ, ବିନା ଫିଲ୍ଟର।
ଆରେ ତମେ ଗୁଡ଼ା ଆମ ଥରେ କାଳିଆ ପେଟ, ଇଗ୍ନୋର ମାଇ କାଳା ମୁହଁ।
ଆଉ ଏବେ ଦୋକାନଟା ଆମର ଏବେ ବନ୍ଦ ହେଉଛି, ଆଉ ସେଠି ଲକ୍ କରିବ କି କ'ଣ କରିବ କିଛି ନାହିଁ, ଆଗୁଆ ଆସିକି ଲୁଚିକି ଗାଡ଼ିରେ ବସି ପଡ଼ିଛି।
ଆମେ ଯା ତୁମେ କହିନା କଣ କୁଆଡ଼େ ଯାଉଛୁ ବୋଲି? ଆମେ ଯାଉଛୁ ୟେଲୋ କଲର କାହିଁ ପିନ୍ଧୁ?
ୟେଲୋ ଭଲ ଲାଗେନି।
ଆମେ ଯାଉଛୁ ଧଡକ 2 ଦେଖି। ହି ଛି, କି ଗନ୍ଧିଆ ଦେଖାଯାଉଛି।
ମାନେ ଧଡକ ଟୁ ଛି, ମାନେ ଏପର୍ଯ୍ୟନ୍ତ ମୁଭି ସେ ଯାଇନି, ମାନେ ଛି କହିସାରିଲାଣି।
ନାଇଁ, ମୁଁ ଆରେ ଛି କହିଲି ମତେ, ମାନେ ମୁଁ ଗନ୍ଧିଆ ଦେଖାଯାଉଛି କଣ? ମୁଁ ଲାଇକ୍ କରିଛି, ଏବେ ନୋଟିଫିକେସନ।
ମତେ ନଉନାହାନ୍ତି, ମତେ ନଉନାହାନ୍ତି।
ଇଏ ଯାଇଥାନ୍ତା ଯେ ଆଉ ଯିବା ପାଇଁ ଇଚ୍ଛା ନାହିଁ, ଯେତେବେଳେ ଡାକିଲେ ଯାଉନି, ତ ଏବେଠୁ ଡାକୁନୁ ଆମେ। ଚିକ୍ ଚିକ୍ ପବଜି ଖେଳିବ, ପବଜି ଖେଳିବ,
କହୁନ ଲାଇକ୍ ସେୟାର ସବସ୍କ୍ରାଇବ
ଫିଲ୍ମ ଦେଖିଦେବି ଫୋନରେ।
ଫୋନରେ ଦେଖିଦବ।
କହୁନ।
ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦିଅନ୍ତୁ।
ତ ଚାଲ ଯିବା।
ସେ କହିଦେବେ।
ଆମେମାନେ ଆସିକି ପହଞ୍ଚିଗଲୁ, ଏବେ ଜଷ୍ଟ ଏଣ୍ଟ୍ରି କରୁଛୁ।
ଗାଡ଼ିଟା ପାର୍କିଂ କରିକି ଉପରକୁ ଯିବୁ। ଏଇଟା କ'ଣ ମାନେ ଏମିତି କ'ଣ ବଇଛ? ହଁ, ଆଉ ଚକାମୁଣ୍ଡି ପକେଇକି ପୁରା ବସା ହେଇଛି।
ରିଲାକ୍ସ।
ହଁ, କ'ଣ ଖାଇବା ପତ୍ର କ'ଣ ସରି ପତ୍ର ପାରିଦେବି, ଭାତ ଡାଲମା ଖାଇବ?
ମୁଁ ଲାଗୁଛି ମୁଁ ଘରେ ବସିଛି।
ଆଉ ତ ଚାଲ ଯିବା ଏବେ ପାର୍କିଂକୁ।
କେଏଫସିରେ ଖାଇବା।
ମୁଁ ନନଭେଜ ଖାଉନି, ଛାଡ଼ି ଦେଇଛି।
ମୁଁ ଖାଇବି।
I am so sorry, ମୁଁ ଖାଉନି ମାନେ ମୋ ସାଙ୍ଗରେ ରହୁଥିବା ଲୋକମାନେ ବି ଖାଇପାରିବେନି।
ଓ ମାଇ ଗଡ୍।
Bye bye bye. ଆମେ ଆଜି ଯେଉଁ ମୁଭି ଦେଖିବା ପାଇଁ ବାହାରିଲୁ, ଆକ୍ଚୁଆଲି ବେଳାଟା ପୁରା ଖରାପ ଥିଲା। ଗାଡ଼ିରେ ଆସିଲା ବେଳେ ଦୁଇଟା ଝିଟିପିଟି ଦେଖିଥିଲି। ଏବେ ରୁମ୍ ଚାବି କେଉଁଠି ହଜେଇ ଦେଇଛି, ମନେ ପଡ଼ୁନି। ମୁଭି ଦେଖିଲା ପରେ ଟେନସନ୍, ଘରକୁ କେମିତି ଯିବୁ। ତ ମାନେ ଗାଡ଼ିରେ ତ ମିଳୁନି, ଦେଖାଯାଉ। ତ ଏବେ ଚାଲ ଯିବା ମୁଭି ଦେଖିବା ପାଇଁ। ମୁଭି ଦେଖିକି ଆସିଲା ପରେ ମୁଁ ଆପଣମାନଙ୍କୁ କହିବି ମୁଭିଟା କେମିତି ହେଇଥିଲା। ଇଣ୍ଟରଭାଲ୍ ହେଲା, ଆମେ ପଳେଇ ଆସିଛୁ ପପକର୍ନ ନେବା ପାଇଁ। ସେଇଠି ଠିଆ ହେଇକି ଡିସାଇଡ଼୍ କରିପାରୁନି କ'ଣ ନେବ କ'ଣ ନାହିଁ, ବସିକି ଭାବୁଛି, ସରି, ଠିଆ ହେଇକି ଭାବୁଛି। ଡିସାଇଡ଼୍ କଲ କ'ଣ ନେବ? ଇଗ୍ନୋର କରିଦେଲ। ଡିସାଇଡ଼୍ କଲ କ'ଣ ନେବ? ପପକର୍ନ। ହଉ ଭାଇ, ନିଅ ପପକର୍ନ।
ଚିକେନ
କ'ଣ କିରେ?
ସବୁ ଠିକ ଯେ, କିନ୍ତୁ ଆଚ୍ଛା, ମଜବୁତି ପାଇଁ ଆପଣ କୋଉ ରିବାର ୟୁଜ କରନ୍ତି?
ହଁ, ପଇସା ପଠଉନ।
ଟାଟା ଷ୍ଟିଲ୍ ନା ନନ୍ ଟାଟା?
କୋଉ ପଇସା?
ମଜବୁତିର କଥା ସାର୍, ମୋଟୱାନି ଅନନ୍ତରାରେ ଟାଟା ୟା ନନ୍ ଟାଟା ନୁହେଁ, କେବଳ
ତମେ ପଇସା ପଠେଇଲେ ମାନେ ଆମେ କିଛି ଆଣିନୁ।
ଆରେ ଆମର କଣ କଲ ଆ କି ବାସ୍ନା, ମାନେ ଆମର କଣ କଲ, ଅର୍ଡର ଦିଆହେଇଛି ଅଲରେଡି, ଆସିଛି।
ଟାଟା ଟିସ୍କନ୍। ଯାହା ହଉ, ଟିକେ ତ ବୁଦ୍ଧି ଅଛି ତୋ ପାଖରେ। ତମଠୁ ତ ଶିଖିଛି। ଟାଟା ଟିସ୍କନର ମଜବୁତି ଆଉ ମୋଟୱାନି କନଷ୍ଟ୍ରକ୍ସନର ଭରସା ମିଶିକି ବନୁଛି ଅନନ୍ତରା।
କିଛି ବି।
କିଛି ବି नहीं खाएगा तो कैसे फिल्म देखेगा?
ହୁଁ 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 ହୁଁ।
Leggings shopping done. कोई भी लेगिंग्स हो क्या? लेगिंग्स हो जो लायरा हो।
ମୁଭି ଆକ୍ଚୁଆଲି ଟିକେ ସ୍ଲୋ ଅଛି, ବାକି ଷ୍ଟୋରି ବହୁତ ବଢ଼ିଆ ଅଛି।
फट गई। तुम गंजों के लिए मेरी लक्स नाइट्रो गंजी काफी है।
ଏବେ ଇଣ୍ଟରଭାଲ୍ ହେଲା, ଆମେ ଯାଇଥିଲୁ ଖାଇବା ଅର୍ଡ଼ର କରିକି ପଳେଇ ଆସିଲୁ।
फटेगी नहीं टकलू, और अगर फट गई तो लॉटरी लगेगी तुम्हारी।
ଅର୍ଡ଼ର କରିକି ପଳେଇ ପେମେଣ୍ଟ ହେଇନି, ଆସିଲେ ପେମେଣ୍ଟ ହେଇନି, ଆସିଲେ ପେମେଣ୍ଟ କରିବ। ଏବେ କହିଲେ ଏଠି ଖାଇବା ବହୁତ କମ୍ ପ୍ରାଇସ୍ର, ଯାଉନ
इन्होंने दिखाई मसल, मैंने लगाई अकल।
कैसे कर लेते हो ये हर बार?
ନେଇକି ଆସିବ।
ये अंदर की बात है।
ନାଇଁ, ତମେ ଯାଅ, ମୁଁ ପେମେଣ୍ଟ ପଠେଇଦେବି। ପଇସା କାଇଁ?
ତମେ ବଡ ଆଣିକି ଆଣିକି ବୁଲେଇ।
मौसम है सुहाना, मूड है आज बिरयानी है खाना।
बाहर का खाना,
ତ ଆମ ପପକର୍ନ ଆସିଲେ ଖାଇବୁ।
क्यों ना जाए घर में पकाना।
ଏବେ ତ ବ୍ରେକ୍ ଚାଲିଛି, ସରି, ଇଣ୍ଟରଭାଲ୍ ଚାଲିଛି।
बिरयानी घर में पकाना।
ଇଣ୍ଟରଭାଲ୍ ସରିଲା ଭିତରେ
सिर्फ एवरेस्ट शाही बिरयानी मसाले की रेसिपी में है 14 मसालों का सही मिश्रण।
କଣ କହିଲେ?
बस डालिए और स्वादिष्ट बिरयानी तैयार।
କରିକି ଆସିଛୁ।
ये तो है खुशबू का खजाना।
टेस्ट में बेस्ट एवरेस्ट, 100% नेचुरल।
Cold drinks.
ପଇସା ଦେଲେ ସବୁ ଆସିବ।
ପଇସା ଟିକେ ଦେଲେ।
ପଇସା ଟଙ୍କାଟେ ଦବାର ନାହିଁ, ଖାଲି ଏଇଟା ନାହିଁ ସେଇଟା ନାହିଁ।
ଟିକେ ପଇସା ଦେଲେ ଆମକୁ।
और इस खूबसूरती का राज है Diana beauty soap, milk cream और आमंड के प्योर नरिशमेंट के साथ।
ସରି।
ମୁଭି ଆକ୍ଚୁଆଲି ବହୁତ ବଢିଆ ହେଇଛି। ସୈୟାରା ମୁଭିଠୁ ବି ଏ ମୁଭି ବହୁତ ଭଲ ହେଇଛି। ଏ ମାନେ ୟାକୁ କଣ ଦରକାର କହିଲ, ଲଭ ଷ୍ଟୋରି ଥିବ, ପୁରା ମିଛ ଡ୍ରାମା ବାଜି, ସେଇଭଳିଆ ମୁଭି ୟାକୁ ପସନ୍ଦ। ଯୋଉଟା ରିଅଲ ରିଅଲ ହେଇକି ଜମା ପଇସା ୱେଷ୍ଟ କରି ଆସିବ। ଯଦି ଯୋଉ କୁହନ୍ତି ନା, ଦଲିତରେ ଯଦି ଜନ୍ମ ହେଇଥାନ୍ତା ତାହେଲେ ଜାଣିପାରିଥାନ୍ତେ ମୁଭିର ଭ୍ୟାଲୁ କଣ। ତ ବାକି ମୁଭି ବହୁତ ବଢିଆ ହେଇଛି। ଭଲ ଲାଗୁନି ମୁଭି?
ମାନେ ଆମେ ମୁଭି ହଲ୍ରୁ ବାହାରିଲୁ, ଟେନସନ୍ ଥିଲା ଚାବି କୋଉଠି। ମାନେ ଏତେ ଟାଇମ୍ ଖୋଜିଲା, ଖୋଜିନୁ ତ, ମାନେ ଭାବୁଥିଲି କି ଗାଡ଼ିରେ ଏପଟ ସାଇଡ଼୍ କି ସେପଟ ସାଇଡ଼୍ କୋଉଠି ଗୋଟେ ପଡ଼ିଯାଇଥିବ। ତ thank ଗଡ୍ ଚାବି ମିଳିଗଲା। ଚାବି କୋଉଠି ମିଳିଲା ମୁଁ ସେଇଟା ଦେଖାଉଛି। ପକେଇଛନ୍ତି ଆମ କି ଧର ସାହିଲ, ସିଟ୍ ବେଲ୍ଟ ଉପରୁ କାଢ ଗୋଡ଼। ଏଠି ଯାଇ ପକେଇକି ଦୁନିଆ ଖୋଜି ଦୁନିଆ କଲ୍ ସଇଲାଣି ସମସ୍ତଙ୍କୁ।
ଆଉ ତାପରେ ଚାବି ହଜେଇକି ଆଉଛନ୍ତି,
ସବୁଠୁ ମଜା ଲାଗିଲା, ମୁଁ ସିକ୍ୟୁରିଟି ଭାଇଙ୍କୁ ଫୋନ୍ କଲି। ମୁଁ କହିଲି, ଭାଇ, ଚାବିଟା କାଳେ ତଳେ ଗଳେଇ ଦେଇଥିବି, ସେ ଗାଡ଼ି ଯୋଉଠି ଥିଲା ଟିକେ ଦେଖିବେ। ସେ କହିଲେ କି ହଁ, ଚାବି ଗୋଟେ ମିଳିଛି, ଗାଡ଼ି ଚାବି, ସରି, ବାଇକ୍ ଚାବି। ତ ମୁଁ ବି ଭାବୁଛି କି ହଁ, ବୋଧେ ସେଇ ଚାବିଟା ହେଇଥିବ। ଯାଇଥାନ୍ତୁ, ଯଦି ଏଠି ନ ମିଳିଥାନ୍ତା ଯାଇଥାନ୍ତୁ,
ତାଲା ଭଙ୍ଗା ହେଇଥାନ୍ତା।
ତାଲା ଭାଙ୍ଗିକି ଯାଇଥାନ୍ତୁ, କିନ୍ତୁ ମିଳିଗଲା ତା ପୂର୍ବରୁ। ତ ମୁଭି ଦେଖା ବି ସରିଲା, ଆମ ଚାବି ବି ମିଳିଗଲା। ଏବେ ଚାଲିଲୁ ଘରକୁ, ଖାଇ ପିଇକିନା ଶୋଇବୁ। ବାକି ସିରିୟସଲି ମୁଭିଟା ବହୁତ ବଢ଼ିଆ ହେଇଥିଲା। ମାନେ ଆଜିକାଲିକା ସେ ମାନେ ଯାହା ରିଅଲରେ ଯେମିତି ସିଚୁଏସନ୍ ଚାଲିଛି, ସେଇ ସିଚୁଏସନ୍କୁ ନେଇକି ମୁଭି ହେଇଛି। ତ ମୋତେ ତ ବଢ଼ିଆ ଲାଗିଲା। ତ ଆପଣମାନେ ବି ଯାଆନ୍ତୁ, ଦେଖନ୍ତୁ, ଭଲ ଲାଗିବ। ବାକି ସେୟାରଠୁ ତ ଭଲ ହେଇଛି। ମୁଁ ଦେଖିଥିଲି ସବୁ ରିଭ୍ୟୁ ବଗେରା ଯିଏ ଦେଇଥିଲେ ଦେଖିଥିଲି, ସେୟାର ଫ୍ୟାନ୍ ମାନେ ବି କହିଛନ୍ତି କି ନାଇଁ, ସେୟାରଠୁ ବଢ଼ିଆ ହେଇଛି। ତ ବାକି ସତ କଥା, ଭଲ ହେଇଛି। ତ ଚାଲନ୍ତୁ, ପୁଣି ଦେଖାହେବା ଆଉ ଗୋଟେ ନୂଆ ଭିଡ଼ିଓରେ। Good night, good night.